ନମସ୍କାର, ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍। ପ୍ରସଙ୍ଗଟି ରଖିଛୁ, କୁହାଯାଇଥିଲା, ପୂର୍ବ ଭିଡ଼ିଓରେ ଆମେ କହିଥିଲୁ ଯେ ନଭେମ୍ବର ଏବଂ ଡିସେମ୍ବର ବା ନଭେମ୍ବର 27 ଠାରୁ ଏବଂ ଡିସେମ୍ବର ଅଥଚ 60 ଦିନ ଅତ୍ୟନ୍ତ ଭୟଙ୍କର ଏବଂ ସଙ୍କଟାପୂର୍ଣ୍ଣର ସମୟକୁ ଆପଣ ଆଖି ସାମ୍ନାରେ ଦେଖନ୍ତୁ। ସରକାର ନିଜେ ଚେତାବନୀ ଜାରି କରିଦେଲେଣି ଯେ ଖାଦ୍ୟ ପାଣି ଏକାଠି ରଖ। ସରକାରଙ୍କ ତରଫରୁ ଏ ଆଡ଼ଭାଇଜରୀ ଜାରି ହେଇଗଲା। ଆପଣଙ୍କୁ ଲଗାତାର ଆମେ ସେ ବିଷୟରେ କହିଥିଲୁ, ଚର୍ଚ୍ଚା କରିଥିଲୁ ଯେ ନଭେମ୍ବର ଡିସେମ୍ବର ଭୟାନକ କ୍ରିଟିକାଲ ସମୟ। ମୁଁ ଏକଥା ମଧ୍ୟ ଆଜି ଆପଣମାନଙ୍କ ପାଖରେ କହୁଛି, 27 ନଭେମ୍ବର ଠାରୁ 2029 ଡିସେମ୍ବର 7 ତାରିଖ ଯାଏଁ ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି। ମନେ ରଖିବେ, 27 ନଭେମ୍ବର 2024ରୁ 2029 ଡିସେମ୍ବର 7 ତାରିଖ ଯାଏଁ ୱାର୍ଲଡ ଅଫ୍ ଷ୍ଟେଟ୍ ଇମର୍ଜେନ୍ସି, ମତଲବ ବିଶ୍ୱ ବିପର୍ଯ୍ୟୟ। ମନେ ରଖିଥିବେ। ଏ ଭିଡ଼ିଓ ଆପଣ କେଉଁଠି ଦେଖୁଛନ୍ତି, କମେଣ୍ଟ ମାଧ୍ୟମରେ କହିବେ। ମୁଁ ଆପଣଙ୍କ ନାଁ ପଢ଼ିବି ଏବଂ ଆପଣଙ୍କର କ'ଣ କ'ଣ ପ୍ରଶ୍ନ ଆପଣ ନିଶ୍ଚିତ କହିବେ। ତେବେ ଦେଖନ୍ତୁ, ଏ ଯୁଦ୍ଧ କେତେ ତୀବ୍ରତା ହେବାକୁ ଯାଉଛି। ଜରୁର କିଛି ପୁଟିନ, ଭ୍ଲାଦିମିର ପୁଟିନ ବଡ଼ ଧାରଣାରେ ଆକ୍ରମଣ କରିପାରନ୍ତି ୟୁକ୍ରେନ୍ ଉପରେ ଏବଂ ସାରା ବିଶ୍ୱକୁ ମଧ୍ୟ ଚେତାବନୀ ଦେଇ ସାରିଲେଣି। କୁହାଯାଇଥିଲା ନା, ନ୍ୟୁକ୍ଲିୟର ୱାର୍ ନହେଲେ ବି ବଡ଼ ଧାରଣର ବମ୍ ୟୁଜ୍ କରିପାରନ୍ତି। ଅଥଚ ରାଷ୍ଟ୍ରପତି ଜୋ ବାଇଡେନଙ୍କ କାର୍ଯ୍ୟକାଳ ସରୁଛି, ଆଉ 60ରୁ 65 ଦିନ ମାତ୍ର ରହିଲା। ଏହାରି ଭିତରେ କିଛି ବଡ଼ ହେବାକୁ ଯାଉଛି ବିଶ୍ୱରେ। ଲଗାତାର ଏ ବାବଦରେ ଆମେ ଆପଣଙ୍କୁ କହିଥିଲୁ, କିନ୍ତୁ ଲୋକ ଶୁଣିଲେ ନାହିଁ। ଭାଇ, ରୋଗଟି ଶରୀର ଭିତରେ ହେଇଛି, କିନ୍ତୁ ଯେତେବେଳେ ସାରା ଶରୀରକୁ ଏ ରୋଗ ସ୍ପ୍ରେଡ୍ କରିଯିବ, ସେତେବେଳେ ଆପଣଙ୍କୁ ଆଉ କେହି ବଞ୍ଚେଇ ପାରିବେ ନାହିଁ। ଆପଣଙ୍କ ହାତରେ ଏବେ ବି ସମୟ ଅଛି ଭଗବାନଙ୍କ ପାଦ ତଳକୁ ଯିବା ପାଇଁ। ଆଉ ଯେତେବେଳେ ସାରା ବିଶ୍ୱ ବିଷାକ୍ତ ହୋଇଯିବ, ସେତେବେଳେ ଆପଣ ଭଗବାନଙ୍କ ପାଖରେ ପହଞ୍ଚିଲେ ଆଉ ଭଗବାନ କେବେ ବି ରକ୍ଷା କରିପାରିବେ ନାହିଁ, କାରଣ ସେତେବେଳକୁ ନେଡ଼ିଗୁଡ଼ କଉଣିକି ବୋଇ ଯାଇଥିବ। ତେଣୁକରି ଏବେଠାରୁ ସାବଧାନ ହୁଅ। ଯେତେବେଳେ କୁହାଯାଇଛି, ଯେତେବେଳେ ସବୁ ରାସ୍ତା ବନ୍ଦ ହୋଇଯାଏ, ସେତେବେଳେ ତା ସିଂହଦ୍ୱାର ଖୋଲା ଥାଏ। ଏକଥା ମଧ୍ୟ ମନେ ରଖିବେ। ତେଣୁକରି ଯୁଦ୍ଧ ତୀବ୍ର ହେବ, ଭୟଙ୍କର ହେବ, ବଡ଼ ବଡ଼ ବିଷାକ୍ତ ବମ୍ ୟୁଜ୍ ହେବ, କେମିକାଲ ବମ୍ ୟୁଜ୍ ହେବ, ଯାହାକୁ ନେଇ ସାରା ବିଶ୍ୱ ସମେତ ବାୟୁମଣ୍ଡଳ ପୁରା ବିଷାକ୍ତ ହୋଇଯିବ। ତେଣୁକରି ନିଜକୁ କଣ୍ଟ୍ରୋଲ ରଖନ୍ତୁ, ସାବଧାନ ରଖନ୍ତୁ। ଈଶ୍ୱରକୁ ସମସ୍ତେ ପ୍ରାର୍ଥନା କରିବା, ହେ ପ୍ରଭୁ, ଏ ଯୁଦ୍ଧ କେମିତି ବନ୍ଦ ହେଇଯାଉ, କେବଳ ଆପଣଙ୍କ ପାଖରେ ଏତିକି ମିନତି କରୁଛୁ। ଏଇଆ କୁହନ୍ତୁ ଆଉ ଭଗବାନଙ୍କ ସ୍ମରଣାପୂର୍ଣ୍ଣ ହେଇଯାଆନ୍ତୁ। ଦେଖିବେ, ନିଶ୍ଚିତ ପ୍ରଭୁ କିଛି ନା କିଛି କାର୍ଯ୍ୟ କରିବେ। ଆଉ ଯେତେବେଳେ ଏବେ ବି ଭଗବାନଙ୍କ ହାତରେ କାର୍ଯ୍ୟ ରହିଛି, ଯଦି ମଣିଷ ପୁଣି ତା'ର ପାପକର୍ମକୁ ବଳବତ୍ତର ରଖିବ, ତାହେଲେ ଭଗବାନ କେବେ ବି ଆଉ ତା ଡାକ ଶୁଣିବାର ଚାନ୍ସେସ୍ ନାହିଁ, କାରଣ ରୋଗ ସେତେବେଳକୁ ସାରା ଶରୀରକୁ ସ୍ପ୍ରେଡ୍ କରିଯାଇଥିବ। ଆପଣ ଯେତେ ଡାକ୍ତର ଟ୍ରିଟମେଣ୍ଟ କଲେ ସେ କେବେ ବି ଆଉ ଭଲ ହେବ ନାହିଁ। ତେଣୁକରି ଆପଣଙ୍କ ହାତରେ ସବୁକିଛି। ପ୍ରକୃତିକୁ ସୁରକ୍ଷା ଦିଅନ୍ତୁ, ଭଗବାନଙ୍କ ସ୍ମରଣପୁର ହୁଅନ୍ତୁ, ଏ ଯୁଦ୍ଧ କେମିତି ବନ୍ଦ ହେଇଯାଉ। ନଚେତ ଏ ଯୁଦ୍ଧ ହିଁ ଭୟାନକ ଯୁଦ୍ଧ ଆଉ କଳିର ଶେଷ ଯୁଦ୍ଧ ଦେଖୁଛି ସାରା ବିଶ୍ୱ। କୁହାଯାଉଥିଲା 4,32,000 ବର୍ଷ କଳିର ଆୟୁଷ। ଯଦି 4,32,000 ବର୍ଷ କଳିର ଆୟୁଷ ହୋଇଥାନ୍ତା, ଯୁଦ୍ଧ କେବେ ଏବେ ହେଇନଥାନ୍ତା। କଳିର ଶେଷ ସମୟରେ ଯୁଦ୍ଧ ହେବ ବୋଲି କୁହାଯାଇଥିଲା। ଏବେ ଦେଖନ୍ତୁ, କୁହାଯାଇଥିଲା ଆନ୍ଧ୍ର ତାମିଲନାଡ଼ୁ ପାଇଁ ବାତ୍ୟା ହେବ। ଆପଣ ଦେଖନ୍ତୁ, ଆନ୍ଧ୍ର ତାମିଲନାଡ଼ୁକୁ ବାତ୍ୟା ଆସୁଛି ଏବଂ ଲଘୁଚାପ ସୃଷ୍ଟି ହେଉଛି। ତେଣୁକରି ସାବଧାନ ରୁହନ୍ତୁ, ସଚେତନ ରୁହନ୍ତୁ। ଜୟ ଶ୍ରୀକୃଷ୍ଣ, ବନ୍ଦେ ମାତରମ୍।